କଟକରେ ଆହୁରି 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ରାଜ୍ୟର ଗୃହ ବିଭାଗ ତରଫରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଇଣ୍ଟରନେଟ ୟୁଜର୍ସ ରହିଛନ୍ତି, ସେମାନେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ ବ୍ୟବହାର କରିପାରିବେ ନାହିଁ। କଟକରେ ଏବେ ବି କର୍ଫ୍ୟୁ ବଳବତ୍ତର ରହିଛି। କାଲି ସକାଳ 10ଟା ପର୍ଯ୍ୟନ୍ତ, 36 ଘଣ୍ଟା ପର୍ଯ୍ୟନ୍ତ କଟକରେ କର୍ଫ୍ୟୁ ଜାରି ହେଇଥିଲା ଏବଂ କାଲିଠୁ ଆଜି ଯାଏ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଥିଲା। ଗୃହ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, କଟକରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି। କଟକରେ ଯେଉଁମାନେ ଇଣ୍ଟରନେଟ ବ୍ୟବହାର କରନ୍ତି, ୟୁଜର୍ସ ମାନେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟକୁ ବ୍ୟବହାର କରିପାରିବେ ନାହିଁ। କର୍ଫ୍ୟୁ ବଳବତ୍ତର ରହିବ ନା ରହିବ ନାହିଁ, ୟାକୁ ନେଇ ମଧ୍ୟ ଆସନ୍ତାକାଲି 10ଟା ପରେ ବା ସକାଳୁ ସକାଳୁ ସବୁ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ଯୋଉ ଖବର ଆସି ପହଞ୍ଚୁଛି, ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଯୋଉ ରାଜ୍ୟର ଗୃହ ବିଭାଗ ରହିଛି, ତାହା କଟକରେ ଇଣ୍ଟରନେଟ ସେବାକୁ ବନ୍ଦ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 24 ଘଣ୍ଟା ପାଇଁ କଟକରେ କେହି ଇଣ୍ଟରନେଟ ବ୍ୟବହାର କରିପାରିବେ ନାହିଁ। ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଠପ୍ ହେଇଛି। 13ଟି ଥାନାରେ କର୍ଫ୍ୟୁ ବଳବତ୍ତର ରହିଛି। ଦରଘା ବଜାର, ଲାଲବାଗ ଥାନା, ବିଡ଼ାନାସୀ, ପୁରୀଘାଟ, ବାଦାମବାଡ଼ି, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ମାଲଗୋଦାମ, ସିଡିଏସ୍ ଯୋଉ ଫେଜ୍ 2, ମରକତନଗର, ସଦର ଥାନା, ଜଗତପୁର ଏବଂ 42 ମୌଜା ଥାନା ଅଞ୍ଚଳରେ ଇଏ କର୍ଫ୍ୟୁ। ଇଏ 13ଟି ଥାନା, ଦରଘା ବଜାର ସମେତ ଇଏ ସର୍ବମୋଟ 13ଟି ଥାନା ରହିଛି ଯୋଉଠି କର୍ଫ୍ୟୁ ବଳବତ୍ତର ରହିଛି। ତିନୋଟି ମାମଲା ରୁଜୁ ହୋଇସାରିଥିବା କଥା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କମିଶନରେଟ ପୁଲିସ ପକ୍ଷରୁ ବା ପୁଲିସ କମିଶନର ଏକଥା ସ୍ପଷ୍ଟ କରିଛନ୍ତି। 8 ଜଣଙ୍କର ଗିରଫଦାରୀକୁ ନେଇ ମଧ୍ୟ ଖବର ଆସୁଛି। ସଙ୍ଗୀନ ଅଭିଯୋଗ ମଧ୍ୟ ସେମାନଙ୍କ ବିପକ୍ଷରେ ବା ବିରୋଧରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ଏବଂ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କଠୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀ ପର୍ଯ୍ୟନ୍ତ ଏ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି, ସେମାନେ ଶାନ୍ତି ପାଇଁ ଅପିଲ କରିଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଯେ କଟକରେ ଯୋଉ ଭାଇଚାରା ରହିଛି, ତାକୁ କେମିତି ଅକ୍ଷୁଣ୍ଣ ରଖିହବ, ସମସ୍ତେ ସେଇ ଦିଗରେ ଆଗେଇ ଚାଲନ୍ତୁ ବା କାମ କରନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନ ବିଗାଡ଼ିବା ପାଇଁ, କଟକରେ ଶାନ୍ତି ଫେରେଇ ଆଣିବା ପାଇଁ ବଡ଼ ବଡ଼ ନେତା ଏବଂ ବିଭିନ୍ନ ଯୋଉ ଆମେ କହିପାରିବା ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳର ନେତା, ସ୍ଥାନୀୟ ବିଧାୟିକା ଏବଂ କଟକର ଯିଏ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ଇଏ ସମସ୍ତେ ଶାନ୍ତି ଫେରେଇ ଆଣିବା ପାଇଁ ଅପିଲ କରୁଛନ୍ତି। ୟାରି ଭିତରେ ଇଣ୍ଟରନେଟ ମାଧ୍ୟମରେ, ଅର୍ଥାତ୍ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଆପଣଙ୍କର ସ୍ନାପଚାଟ୍, ଇନଷ୍ଟାଗ୍ରାମରେ ଅନେକ ଭିଡିଓ ଆସୁଛି, ଯୋଉ ଭିଡିଓ ବିଭିନ୍ନ ପ୍ରକାର ମିଛ ଇନଫର୍ମେସନ ବା ମିଛ ଖବରକୁ ଲୋକମାନଙ୍କ ପାଖରେ ପହଞ୍ଚଉଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ସ୍ଥିତି ରହିଛି ତାହା ଉତ୍ତେଜନାମୂଳକ ହେଉଛି। ଯଦି ମୁଁ ଗତକାଲି କଥା କହିବି, ଯୋଉ ହିନ୍ଦୁ ସଂଗଠନର ରାଲି ଗୁଡ଼ିକ ଯାଇଥିଲା, ଯାହାକୁ ବଜରଙ୍ଗବାଟି ରୋଡରେ ପୋଲିସ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ପରବର୍ତ୍ତୀ ସମୟରେ ଦରଘା ବଜାର ଥାନାରୁ ନେଇ ହାତୀ ପୋଖରୀ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଛି, ସେଠି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଗତ କାଲି ମଧ୍ୟ ଦେଖିବା ପାଇଁ ମିଳିଥିଲା। ରାଲି ପାଇଁ ଅନୁମତି ନଥିଲା। ଇଏ ତମାମ ଖବର ଯେତେବେଳେ ଥିଲା, ପରବର୍ତ୍ତୀ ସମୟରେ ସେଠି ଯେତେବେଳେ ପରିବେଶ ଅଶାନ୍ତ ହେଇଥିଲା, ନିଆଁ ଜଳିଲା ଭଳିଆ ସ୍ଥିତି ଉତ୍ପନ୍ନ ହୋଇଥିଲା, ପୁଲିସ ଏବଂ ଇଏ ଯୋଉ ବିଭିନ୍ନ ସଂଗଠନ, ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ପୁଲିସ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଥିଲା 24 ଘଣ୍ଟା ପର୍ଯ୍ୟନ୍ତ ଏବଂ 36 ଘଣ୍ଟା ପର୍ଯ୍ୟନ୍ତ କଟକ ସହରର ଦରଘା ବଜାର ସମେତ 13ଟି ଥାନାର ଅଞ୍ଚଳରେ କର୍ଫ୍ୟୁ ଲଗାଇ ଦିଆଯାଇଥିଲା। ଆଜି ଯେତେବେଳେ ପାଖାପାଖି 60 ପ୍ଲାଟୁନ ପୋଲିସ, ଓଡ଼ିଶା ପୋଲିସର 60 ପ୍ଲାଟୁନ ଫୋର୍ସ ମୁତୟନ ଥିଲେ, 8 ପ୍ଲାଟୁନ ଆପଣଙ୍କର କେନ୍ଦ୍ରୀୟ ଯୋଉ ଫୋର୍ସ ରହିଛନ୍ତି, ସେମାନେ ମୁତୟନ ଥିଲେ। କଟକର ଗଳିକନ୍ଦିରେ ପୋଲିସ ପଇଁତରା ମାରୁଥିଲା ଏବଂ ପୋଲିସ ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିଲା। କିନ୍ତୁ କଟକ ସହରରେ ଆଜି ସ୍ଥିତି ଶାନ୍ତି ରହିଥିଲା। କୌଣସି ଦଙ୍ଗାକାରୀ ବା କୌଣସି ଅସାମାଜିକ ବ୍ୟକ୍ତି ବା ଦଙ୍ଗା କରିବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ କୌଣସି ବି ଆପଣ କହିପାରିବେ ଲୋକ ରାସ୍ତାକୁ ଆସିନଥିଲେ। ସବୁକିଛି ଶାନ୍ତ ପରିବେଶ ଭିତରେ କଟକରେ ଥିଲା। କିନ୍ତୁ ଲୋକମାନେ ହଇରାଣ ହେଉଥିଲେ। ମେଡିକାଲ କଥା କୁହନ୍ତୁ କିମ୍ବା ଆପଣଙ୍କର ମେଡିସିନ ଷ୍ଟୋର କଥା କୁହନ୍ତୁ, ସରକାରୀ ଯୋଉ ଅଫିସ ଗୁଡ଼ିକ ରହିଛି, କ୍ଷୀର ଦୋକାନ ଗୁଡ଼ିକ ରହିଛି, ବ୍ୟାଙ୍କ ଗୁଡ଼ିକ ରହିଛି, ତାହା କିଛି ମାତ୍ରାରେ ଖୋଲା ଥିଲା। କିନ୍ତୁ କଟକ ସହରକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସୋମବାର ଅର୍ଥାତ୍ ଆଜି ଡାକରା ଦେଇଥିଲା। ୟାରି ଭିତରେ କଟକ ସହରର ଭାଇଚାରାକୁ ଭାଙ୍ଗିଲା କିଏ, ଇଏ ବି ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। କୋଉମାନେ ଦଙ୍ଗା ସୃଷ୍ଟିକାରୀ ଏଲିମେଣ୍ଟ ରହିଛନ୍ତି, କୋଉମାନେ ବାହାରୁ ଆସି ଏଠି ଦଙ୍ଗା ସୃଷ୍ଟି କରୁଛନ୍ତି? ଦୀର୍ଘ ଏତେ ଦିନର ସହର, ପ୍ରଭାତ ତ୍ରିପାଠୀ କହୁଛନ୍ତି 1991 ମସିହାରେ ମଣ୍ଡଳ କମିଶନ ସମୟରେ କର୍ଫ୍ୟୁ ଲାଗୁ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏଇଥିପାଇଁ ଲାଗୁ ହେଇନଥିଲା। ଦୁଇଟି ଭିନ୍ନ ଭିନ୍ନ ସମ୍ପ୍ରଦାୟ ଭିତରେ ମୁହାଁମୁହିଁ ହୋଇଲା ପରେ କଟକରେ କର୍ଫ୍ୟୁ ଲାଗୁ ହୋଇନଥିଲା। ଇଏ ପ୍ରଥମ ଥର ପାଇଁ ଲାଗୁ ହେଲା। ସୋଫିଆ ଫିରଦୋସ କହୁଛନ୍ତି 500 ବର୍ଷର ଇତିହାସ ଭିତରେ ଏମିତି କେବେ ହେଇନି। କଟକ ଦୀର୍ଘ 1000-1200 ବର୍ଷର ସହର ଏବଂ ତା ଭିତରେ ଇଏ ଭାଇଚାରାର କଥା କହୁଥିବା ସହରରେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୁଲିସକୁ ଯୋଉଭଳି ଭାବେ ଆକ୍ରମଣର ସାମ୍ନା କରିବାକୁ ମଧ୍ୟ ପଡ଼ିଛି, ଅନେକ ପୁଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତାରି ଭିତରେ ଶାନ୍ତି ଫେରେଇ ଆଣିବା ପାଇଁ ପୁଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି। 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଇଣ୍ଟରନେଟକୁ ସେବାକୁ ଗୃହ ବିଭାଗ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲା। ଜିଲ୍ଲା ପ୍ରଶାସନ ସମ୍ଭବତଃ ଇଏ କଥା କହିଥିବ ଯେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଉ, ଯାହାଫଳରେ କି ଭିନ୍ନ ପ୍ରକାର ମିଛ ଖବର ଆଉ ସ୍ପ୍ରେଡ ନ ହବ, ଫେକ୍ ନ୍ୟୁଜ ଆଉ ସ୍ପ୍ରେଡ ନ ହବ, ଯାହାଦ୍ୱାରା ଯେଉଁଭଳି ଭାବେ ଦରଘା ବଜାରରୁ ହାତୀପୋଖରୀ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା ଶୁକ୍ରବାର ଭସାଣି ଦିନ, ଶନିବାର ଦିନ ମଠ ସାହିର ମେଢ଼ ଯିବା ସମୟରେ ଏବଂ ଆପଣ ରବିବାର ଦିନ ଯେତେବେଳେ ଇଏ ପୁରା ବଡ଼ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବେ ବିଭିନ୍ନ ହିନ୍ଦୁ ସଂଗଠନ ରାଲି କରି ଯାଇଥିଲେ ଏବଂ କଦମ ରସୁଲ ସାମ୍ନାରେ ଏଭଳି ଘଟଣା ଘଟିଥିଲା। କୁହାଯାଉଛି ଦୀର୍ଘ ବର୍ଷ ପରେ କଟକରେ ଏମିତି ଗୋଟେ ସିଚୁଏସନ ଦେଖିବାକୁ ମିଳିଛି। 30-40 ବର୍ଷ ପରେ କଟକରେ କର୍ଫ୍ୟୁ ଭଳି ସିଚୁଏସନ ସାମ୍ନାକୁ ଆସିଛି। କିନ୍ତୁ ଆଜି ରାସ୍ତାରେ କୌଣସି ଉପଦ୍ରବୀ ନଥିଲେ, କୌଣସି ଦଙ୍ଗା ସୃଷ୍ଟିକାରୀ ଏଲିମେଣ୍ଟ ରାସ୍ତାରେ ନଥିଲେ। ପୁଲିସ ଏକଦମ ନାକାବନ୍ଦୀ କରି ରଖିଥିଲା ସହରର ବିଭିନ୍ନ ରାସ୍ତାକୁ। ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ଚେଷ୍ଟା ଚାଲୁଛି। ପୁଲିସର ଗୁଇନ୍ଦା ବିଭାଗ ଫେଲ ମାରିଲା ବୋଲି କୁହାଯାଉଛି ଏବଂ ଏ ଦଙ୍ଗା ସୃଷ୍ଟିକାରୀ ଯୋଉ ରହିଛନ୍ତି ବା ଉପଦ୍ରବୀ ମାନେ ରହିଛନ୍ତି, ସେମାନେ କିଏ, କୋଉଠୁ ଆସିଛନ୍ତି, ସେମାନେ କଟକର ନା ସେମାନେ ବାହାରର, ଇଏ ତମାମ ଦିଗକୁ ନେଇ ମଧ୍ୟ ଆହୁରି ତଦନ୍ତ ଚାଲିବ। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କଟକ ସହରରେ ଯୋଉ ଇଣ୍ଟରନେଟ ୟୁଜ୍ କରୁଛନ୍ତି, ୟୁଜର୍ସ ମାନେ ରହିଛନ୍ତି, ସେମାନେ ବ୍ୟବହାର କରିପାରିବେ ନାହିଁ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ କଟକ ସହରରେ ଇଣ୍ଟରନେଟ ସେବା ବନ୍ଦ ରହିଛି। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକ ସହରରେ ଇଣ୍ଟରନେଟ ସେବା ଠପ୍ ହେଇଛି। ଏହା ଗୃହ ବିଭାଗର ନିଷ୍ପତ୍ତି। କର୍ଫ୍ୟୁ ବଳବତ୍ତର ରହିବ କି ନାହିଁ ବା ସ୍ଥିତି ଯେହେତୁ ଶାନ୍ତ ରହୁଛି, ଆସନ୍ତାକାଲି କର୍ଫ୍ୟୁ ଉଠିଯିବ କି? 10ଟା ଯାଏଁ 36 ଘଣ୍ଟାର କର୍ଫ୍ୟୁ ରହିଥିଲା, ତାପରେ କର୍ଫ୍ୟୁ ଉଠିବ କି ଉଠିବ ନାହିଁ, ଏହା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ଯେ ସରକାର ଏବଂ ଜିଲ୍ଲା ପ୍ରଶାସନ କଟକର କ'ଣ ନିଷ୍ପତ୍ତି ନେଉଛନ୍ତି। ଶୀଘ୍ର ସାମ୍ନାକୁ ଆସିବ ଯେ କର୍ଫ୍ୟୁ ରହିବ ନା କର୍ଫ୍ୟୁ କାଲି ଉଠିଯିବ। କିନ୍ତୁ ହଁ, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଠପ୍। କଟକ ସହରରେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ୟୁଜର୍ସ ମାନେ ବ୍ୟବହାର କରିପାରିବେ ନାହିଁ ଇଣ୍ଟରନେଟ। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ଆସିଛି କଟକ ସହରରେ।